ରାଜଧାନୀରେ ଚାଲିଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ପ୍ରଭାବିତ ହେଉଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ପ୍ରାୟ ସ୍କୁଲରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅନୁପସ୍ଥିତ ଅଛନ୍ତି। କଟକ ବାଦାମବାଡ଼ି ନ୍ୟୁ LIC colony ସରକାରୀ ସ୍କୁଲରେ ପ୍ରାୟ 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। 5 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଅନୁପସ୍ଥିତ। 650 ପିଲାଙ୍କୁ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। ଶିକ୍ଷକ ଓ ଶିକ୍ଷୟିତ୍ରୀ ନଥିବାରୁ ପିଲାଙ୍କ ପାଠପଢ଼ାରେ ସମସ୍ୟା ଉପୁଜିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ।
ଗତକାଲିଠାରୁ ଦେଖିବାକୁ ମିଳିଛି କି ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି। ସରକାରଙ୍କ ପାଖରେ ତାଙ୍କର 3 ଦଫା ଦାବି ମଧ୍ୟ ଯେଉଁପରି ଦାବି ରଖିଛନ୍ତି, ନିହାତି ଭାବରେ ତ ତାର ପ୍ରଭାବ ଦେଖିବାକୁ ମିଳିଛି କି ପ୍ରତ୍ୟେକଟି ସରକାରୀ ଉଚ୍ଚ ଯେଉଁ ବିଦ୍ୟାଳୟ ରହିଛି। କାରଣ ଆମେ ଯଦି କହିବା, ଯେଉଁ ବିଦ୍ୟାଳୟମାନଙ୍କରେ ଯେଉଁମାନଙ୍କର ରେଗୁଲାର ହେଇଯାଇଛି ସେଇମାନଙ୍କୁ ଛାଡ଼ିଦେଲେ, ଯେଉଁମାନଙ୍କର କଣ୍ଟ୍ରାକ୍ଟ ବେସିସ୍ରେ ଯେଉଁମାନେ ରହୁଛନ୍ତି, ତ ସେମାନେ ଯେଉଁମାନେ ଧାରଣାରେ ରହିଛନ୍ତି, ତ ସେମାନେ ସବୁ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ସରକାରଙ୍କୁ ତାଙ୍କର ଦୁଃଖ, ତାଙ୍କର ଦାବି ମଧ୍ୟ ଶୁଣାଇଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ବାଦାମବାଡ଼ି ନ୍ୟୁ LIC colony. କାରଣ ଏଇ ଯେଉଁ ବାଦାମବାଡ଼ି ନ୍ୟୁ LIC colony ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଏଠି ପାଖାପାଖି 17 ଜଣ ଟିଚର ଅଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଅଛି, 5 ଜଣ ଶିକ୍ଷକ ଯେଉଁମାନେ କି କେବଳ ରହିଛନ୍ତି, ତ ଛୁଆମାନଙ୍କୁ ଜଗା ହେଉଛି। କାରଣ ଆମେ ଯାହା ବି ଉଚ୍ଚ ଯେଉଁ ଅଧିକାରୀ ରହୁଛନ୍ତି, ଉପରିସ୍ଥ ଅଧିକାରୀ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ପ୍ରତିକ୍ରିୟାରେ ରଖୁଥିଲେ କି
ଅସୁବିଧା ତ ନିଶ୍ଚୟ ହେଉଛି, ଖାଲି ପିଲାଙ୍କୁ ଗୋଟେ ଜଗିବା କଥା ଏମିତି ଚାଲିଛି। ଆଉ ହଁ, ସମସ୍ୟା ତ ନିଶ୍ଚୟ ହେବ। 5 ଜଣ ରହିଲା ମାନେ 12ଟା କ୍ଲାସ୍ ସମସ୍ୟା ନିଶ୍ଚୟ। ତାପରେ ସରକାର ତାଙ୍କ ଦାବି ପୂରଣ କଲେ ଟିକେ ଭଲ ହେବ, ତେଣୁ ସେମାନେ ଶୀଘ୍ର ରାଜରାସ୍ତାରୁ ଫେରି ଆସିବେ। ଆଉ
ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ର ବୟାନ କରୁଛି କି ଛାତ୍ରଛାତ୍ରୀଙ୍କର ପାଠ ପଢ଼ିବାରେ ଗୋଟେ ସମସ୍ୟା ଉପୁଜୁଛି। ଏପଟେ ମଧ୍ୟ 1,36,000 ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି 3 ଦଫା ଦାବିରେ। ନିହାତି ଭାବରେ ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି କି ଯେତେବେଳେ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ, ତେବେ ତାଙ୍କ ଉପରେ ଦୃଷ୍ଟି ଦେବ କିଏ? ଯେହେତୁ ସାର୍ ଏବଂ ମ୍ୟାଡ଼ାମ୍ ସମସ୍ତେ ରହିଲେ ଲୋୟର ପିଏମ୍ଜିରେ, ପାଠ ପଢ଼େଇବେ କେମିତି? କାରଣ ଏଠି 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ବୋଲି ଯାହା ସାର୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଧାରଣାରେ ବସିଛନ୍ତି। ଏଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ, ଆଉ ଆ ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କଟକରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।